ବର୍ଷା ଯୋଗୁଁ ପୁରୀ ଜିଲ୍ଲା ପିପିଲି ବ୍ଲକରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଧାନ ଓ ପନିପରିବା ଚାଷ ପାଣିରେ ବୁଡ଼ିଯାଇଛି। ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପାଣିରେ ଭିଜି ଧାନ ଗଜା ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଧାନ ଆଉ ଅମଳ ହୋଇ ଖଳାକୁ ଆସିବ ନାହିଁ। ବର୍ଷେ ଯାଏ ପରିବାର କ'ଣ ଖାଇବେ, ତାକୁ ନେଇ ଭାଳେଣି ପଡ଼ିଛି। ତେବେ ଯେଉଁଭଳି ଭାବେ ଜୱାଦ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଲା, ଏହା ପ୍ରଭାବରେ ବର୍ତ୍ତମାନ ଅମଳ ସମୟ ରହିଛି। ଚାଷୀ ଅମଳ କରିବାର ସମୟ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାଫଳରେ ବର୍ଷକର ଆହାର ଚିନ୍ତାରେ ଚାଷୀ ପଡ଼ିଯାଇଛନ୍ତି। କାରଣ ଅମଳ ହେବାକୁ ଥିବା ଧାନ ଗଜା ହେବାକୁ ବସିଛି। ଏଭଳି ସ୍ଥିତିରେ ଚାଷୀ କୂଳ ବର୍ଷକର ଆହାର ଯୋଗାଡ଼ କରିବା ଚିନ୍ତାରେ ରହିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ଚିନ୍ତାରେ ମଧ୍ୟ ରହିଛନ୍ତି। କ୍ଷେତରେ ପାଚିଲା ଧାନ କ୍ଷେତରେ ପାଣି ମାଡ଼ି ଯାଇଛି। ଜବାଦ ପ୍ରଭାବରେ ଗତ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏଭଳି ସ୍ଥିତିରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଦ୍ୱାରା ଫସଲ ପ୍ରଭାବିତ ହୋଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଯେହେତୁ ହୋଇଛି ଜବାଦ ପ୍ରଭାବରେ, ତେବେ କେବଳ ଧାନ କ୍ଷେତ କଥା ନୁହେଁ, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଅନେକ ସ୍ଥାନରେ ଚାଷୀଙ୍କର ଚାଷ ଧାନ କ୍ଷେତରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଉଁଭଳି ଭାବେ ଜବାଦ ପ୍ରଭାବରେ ଗତ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେଲା, ଜବାଦର କୌଣସି ବଡ଼ ପ୍ରଭାବ ପକାଇଲାନି ସତ ଜବାଦ, କିନ୍ତୁ ତାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଲା। ଏଭଳି ସ୍ଥିତିରେ ଆପଣ ଜାଣିଥିବେ ଡିସେମ୍ବର ମାସ ଫସଲ ଅମଳର ସମୟ। ଏଭଳି ସ୍ଥିତିରେ ଯେତେବେଳେ ପ୍ରବଳ ବର୍ଷା ଲାଗି ରହିଲା, ଧାନ କ୍ଷେତରେ ପାଣି ମାଡ଼ି ଯାଇଛି। କେବଳ ଧାନ କ୍ଷେତ ନୁହଁ, ପନିପରିବା ଫସଲ ବି ନଷ୍ଟ ହୋଇଛି। ତ ପିପିଲିରେ କେମିତି ରହୁଛି ଚାଷୀଙ୍କର ଏଭଳି ଦୁର୍ଦ୍ଦଶା?
ଦେଖ ଶ୍ରୀମା, କେବଳ ବାତ୍ୟା ଭୟ ନଥିଲା ଲୋକମାନଙ୍କର, ଚାଷୀମାନଙ୍କର ମଧ୍ୟ ବର୍ଷା ଉପରେ ଭୟ ଥିଲା। ବାତ୍ୟା ସିନା ଟଳିଗଲା, କିନ୍ତୁ ଯୋଉ ବର୍ଷା ଦେଇଯାଇଛି ଦୁଃଖ, ତା ମଧ୍ୟ ଏବେ ଚାଷୀମାନଙ୍କର ଚିନ୍ତା ବଢେଇ ଦେଇଛି। ପାଚିଲା ଧାନ ଏବେ କ୍ଷେତରେ ପଡି ରହିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଦୃଶ୍ୟରୁ ଯାହା ଆପଣ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ଯଦି କହିବା, କେବଳ ପିପିଲି ଅଞ୍ଚଳ ନୁହେଁ ରିମା, ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅନେକ ଅଞ୍ଚଳର ହଜାର ହଜାର ଚାଷୀ ମଧ୍ୟ ସମାନ ସ୍ଥିତିରେ ମଧ୍ୟ ରହିଛନ୍ତି ଏବଂ ଚିନ୍ତା ସମସ୍ତଙ୍କର ରହିଛି। ପାଚିଲା ଧାନ ଦିନ କେଇଟା ପରେ ନିଜର ବାଡିକୁ ଆଣି ଅମଳ କରିଥାନ୍ତେ, ଗୋଟେ ଚିନ୍ତା ଥିଲା ସେମାନଙ୍କର, ଅନେକ ଆଶା ଆକାଂକ୍ଷା ମଧ୍ୟ ଥିଲା। କିନ୍ତୁ ସବୁ ବର୍ତ୍ତମାନ ଏବେ କଣ କରିବେ? କାରଣ ଯେହେତୁ ପୁଣି ଧୀରେ ଧୀରେ ସ୍ୱଳ୍ପ ବର୍ଷା ମଧ୍ୟ, ଝିପିଝିପି ବର୍ଷା ହେଉଛି, ଚାଷୀ ମଧ୍ୟ ସଠିକ ଜାଗାକୁ ଆଣିପାରୁନି ଧାନ ଆଣିକି। ଯୋଉମାନେ ତ କାଟି ଦେଇଛନ୍ତି, ଯୋଉମାନେ କାଟି ନାହାନ୍ତି ସେ ମଧ୍ୟ ଏବେ ମଧ୍ୟ ଚିନ୍ତାରେ ଅଛନ୍ତି। କାରଣ ଏବେ ବିଭିନ୍ନ ବିଲରେ ଦେଖିବାକୁ ମିଳୁଛି ଆଣ୍ଠୁଏ ପରିମାଣର ପାଣି ମଧ୍ୟ ଧାନ ବିଲରେ ରହିଛି ରିମା।
ନିହାତି ଭାବେ ଅରୁଣ, ଏବଂ ଏହା ଚାଷୀଙ୍କୁ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।